ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ଜରୁରୀ। ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଛଡ଼ା ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଉଚ୍ଛେଦଜନିତ ସହାୟତା ରାଶି ସନ୍ତୋଷଜନକ ନୁହେଁ, ତାହାକୁ ଧ୍ୟାନରେ ରଖିବାକୁ କୋର୍ଟ କହିଛନ୍ତି। ଆଜି ଶୁଣାଣି ଆରମ୍ଭରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 22ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
କୋର୍ଟ ତାର ରିପୋର୍ଟ ଏବଂ ଷ୍ଟେଟ୍ର ଆଫିଡେଭିଟ୍କୁ ଭିତ୍ତି କରି କହିଛନ୍ତି ଯେ ଯେଉଁ ପ୍ରକାର ପୁନରୁଦ୍ଧାର କାର୍ଯ୍ୟରେ ଆପଣ ଯେଉଁ ପ୍ରକାର କମ୍ପେନସେସନ୍ ଦେଉଛନ୍ତି, ସେଟା ଠିକ୍ ନୁହଁ। ତାଙ୍କର ଥଇଥାନ ପାଇଁ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ସେଇଟା ବି ଠିକ୍ ନୁହଁ। ତେଣୁ ଶଙ୍କରାଚାର୍ଯ୍ୟ ସମସ୍ତ ଧର୍ମଗୁରୁଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଇକି ତା ଉପରେ ଆପଣ ଯାହା ନିର୍ଦ୍ଧାରିତ ମାନେ ମନ୍ତବ୍ୟ ରଖିବେ, ସେଇଟା ଠିକ୍। କାହିଁକିନା ମଙ୍ଗୁ ମଠରୁ ଆପଣଙ୍କର ସେମାନେ ବି ଗୋଟେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସେମାନେ ବି କପି ଦେଇନାହାନ୍ତି ଆମକୁ। ସେମାନେ କହିବା କଥା ଯେ ଆଜ୍ଞା ଭାଙ୍ଗିଦେଲେ, ସବୁ କଲେ, ଆମ 500 ବର୍ଷ ପୁରୁଣା ମଠ ସେଗୁଡ଼ା। ତେଣୁ ସେଗୁଡ଼ାକୁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତା ଉପରେ କୌଣସି ଡିସିସନ୍ ନେବା ପାଇଁ ଆଜି ସୁପ୍ରିମକୋର୍ଟ କହିଛନ୍ତି।
22 ତାରିଖକୁ ପରବର୍ତ୍ତୀ ଶୁଣାଣି ହେବ। ତା ଭିତରେ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବୁ। ଆମକୁ କୁହାଯାଇଛି ଯେ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ କନଫିଡେନ୍ସରେ ନେଇକରି କାମ କର, କାହିଁକିନା ଏଇଟା ଗୋଟେ ମହତ୍ କାର୍ଯ୍ୟ, ଜଗନ୍ନାଥ ମନ୍ଦିରର କାର୍ଯ୍ୟ। ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ପାଇଁ କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଆମେ ସେୟା ଏକ୍ଜାକ୍ଟଲି କରୁଛୁ। ଆସନ୍ତା 22 ତାରିଖ ହିୟରିଂ ବେଳକୁ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଫାଇଲ୍।